କୋରାପୁଟର ଗୌରବ ଆନି ପ୍ରିନ୍ସଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଜଣାଇଲେ ଜୟପୁରବାସୀ। ପଛୁଆ ଜିଲ୍ଲାର ଆଗୁଆ ଝିଅ ମିସ୍ ବେଙ୍ଗାଲୁରୁ 2012, ମିସ୍ ଇଣ୍ଡିଆ ଏଲିଗେଣ୍ଟ 2017 ସହିତ କନ୍ନଡ଼ ଏବଂ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରି ବେଶ୍ ଚର୍ଚ୍ଚା ସାଉଣ୍ଟିଛନ୍ତି। ପରଦା ପଛର କାହାଣୀ ଏବଂ ସଫଳତା ପାଇଁ କି ପ୍ରକାର ସଂଘର୍ଷ କରିବାକୁ ପଡ଼େ, ସେସବୁ କ୍ୟାମେରା ସାମ୍ନାରେ କହିଛନ୍ତି ଆନି ପ୍ରିନ୍ସ। ଏହା ସହିତ ଚଳଚ୍ଚିତ୍ର ପାଇଁ ସ୍ୱପ୍ନ ଦେଖୁଥିବା ଯୁବପିଢ଼ିଙ୍କୁ କ'ଣ କରିବା ଦରକାର, ସେ ନେଇ ପରାମର୍ଶ ଦେଇଛନ୍ତି ଜୟପୁରର ଝିଅ ଆନି ପ୍ରିନ୍ସ।
ପ୍ରଥମେ ମିସ୍ ବେଙ୍ଗାଲୁରୁ, ପରେ ମିସ୍ ଇଣ୍ଡିଆ ଏଲିଗେଣ୍ଟ 2017, ଏଥିସହ କାନାଡ଼ା ଓ ତାମିଲ ଚଳଚ୍ଚିତ୍ରରେ ଅଭିନୟ କରି ବେଷ୍ଟ ପ୍ରଶଂସା ସାଉଣ୍ଟିଲେଣି ଜୟପୁରର ଝିଅ ଆନି ପ୍ରିନ୍ସ। ସେ ଆଜି ଆମ ସହିତ ଅଛନ୍ତି। ଆସନ୍ତୁ ତାଙ୍କୁ ପଚାରି ବୁଝିବା ଏହି ସଫଳତାର କାହାଣୀ ଏବଂ ଆଗକୁ କ'ଣ କରିବେ। କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଆପଣଙ୍କୁ। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ପାହାଚ ଅତିକ୍ରମ କରି ଚାଲିଛନ୍ତି ସଫଳତାର। ଏହା ପଛର କାହାଣୀ ଆମେ ଦେଖିବା ଅନେକ ଅଛି। ତେବେ ବର୍ତ୍ତମାନ ଜୟପୁରରେ ପହଞ୍ଚିଲା ପରେ ଆପଣ କିଭଳି ଅନୁଭବ କରୁଛନ୍ତି ଏବଂ ଏହି କାହାଣୀକୁ ନେଇକି ଆଗକୁ କେତେ ଦୂର ଗତି କରିବେ, ହାତରେ କେଉଁ କେଉଁ ଚଳଚ୍ଚିତ୍ରକୁ ନେଇକି ଏବେ ଆପଣ ଚିନ୍ତା କରୁଛନ୍ତି?
ପ୍ରଥମେ ତ ଓଡ଼ିଶାବାସୀଙ୍କୁ ମୋ ନମସ୍କାର। ଯେତେବେଳେ ମୁଁ ଓଡ଼ିଶା ପହଞ୍ଚିଲି, ଯେଉଁ ପ୍ରକାର ମୋତେ ଯେଉଁ ଇନଭିଟେସନ୍ ଅନର୍ କରାଗଲା, ସେ ଜିନିଷ ମୋତେ ବହୁତ ଖୁସି ଲାଗିଲା। ୟୁଥ୍ ମାନେ ମୋତେ ପ୍ରସେସନରେ ମୋତେ ଘରେ ଆସିକି ଯେଉଁ ଟାଇପ୍ରେ ମୋତେ ଇନଭାଇଟ୍ କରିଛନ୍ତି, ସେ ଜିନିଷ ମୋତେ ବହୁତ ଏକ୍ସାଇଟ୍ କରିଲା, ମନ ବହୁତ ପ୍ରଫୁଲ୍ଲିତ ହେଇଗଲା।
ବର୍ତ୍ତମାନ ସମୟରେ ଆନିକି ନେଇକି ଅନେକ ଚର୍ଚ୍ଚା ହେଉଥିଲା, ପରଦାରେ ଆମେ ଦେଖୁଥିଲୁ। ବର୍ତ୍ତମାନ ଆନି ଏବେ ଆମ ପାଖରେ ଅଛନ୍ତି। ଯେଉଁ ପରଦା ପଛର କାହାଣୀ ଆଉ ଯେଉଁ ରହିଗଲା ଆପଣଙ୍କର ମିସ୍ ଇଣ୍ଡିଆ ଏଲିଗେଣ୍ଟ ଯେଉଁ 2017 ଆପଣ ପାଇଲେ, କିଭଳି ଥିଲା ସେ ରହସ୍ୟ, କେତେ ପ୍ରତିଯୋଗୀ ଥିଲେ, ଆପଣ କେମିତି ସଫଳତା ନେଲେ?
କାହାଣୀ ଆମେ ଯାହା ଦେଖିବା ଚଳଚ୍ଚିତ୍ରରେ, ସେଟା ଅଲଗା ଟାଇପ୍ରେ ପ୍ରେଜେଣ୍ଟ କରାଯାଏ, ମାତ୍ର ସେ କାହାଣୀର ପଛରେ ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍, ବହୁତ ଡ୍ରିମ୍, ବହୁତ ଲୁହ, ବହୁତ କଷ୍ଟ ଦେଇକି ସେ କାହାଣୀକୁ ସକ୍ସେସଫୁଲ୍ କରାଯାଏ। ତ ସକ୍ସେସ୍ ପାଇବା ପାଇଁ ମୁଁ ବହୁତ ପରିଶ୍ରମ, ବହୁତ ଷ୍ଟ୍ରଗଲ୍ କରିଅଛି।
ଆଚ୍ଛା, ଆପଣ ଏସବୁ ବିଷୟ କହିଲା ପରେ ଯଦି ଆପଣଙ୍କୁ ସୁଯୋଗ ମିଳେ, ଓଡ଼ିଶା ଇଣ୍ଡଷ୍ଟ୍ରି ଆପଣ ଯଦି ଅଫର୍ କରନ୍ତି, ଡାକନ୍ତି, ତାହେଲେ ଆପଣ ଏଇଟା କରିବାକୁ ଇଣ୍ଟରେଷ୍ଟ ନେବେ କି କରିବେ?
ଡେଫିନେଟଲି। ମୁଁ ମୋ ପୂର୍ବ ବହୁତ ଗୁଡ଼ିଏ ଇଣ୍ଟରଭ୍ୟୁରେ ମୁଁ ଜଣେଇଛି, if I get a project, ମୋତେ ଯଦି କିଛି ଅଫର୍ ମିଳେ ଅଲିଉଡ଼ରୁ, ଡେଫିନେଟଲି କରିବି। ଆଜି ପର୍ଯ୍ୟନ୍ତ କିଛି ଅଫର୍ ଆସିନି, ଆସିଲେ ମୁଁ କରିବି।
ଆଗକୁ କ'ଣ ଆଶା କରୁଛନ୍ତି ଆଉ କ'ଣ ଆପଣ ଚାଲିଛି ବର୍ତ୍ତମାନ?
ଏବେ ତ ମୁଁ ଆଡ୍ସ କରୁଛି, ଫଟୋ ସୁଟ୍ ସବୁ ଚାଲିଛି ମୋର, ଯେମିତିକି jewellery ad, sari ad, costume ad, whatever brand, perfumes ad, French perfume, ଏସବୁ ପ୍ରୋଜେକ୍ଟ ସବୁ ମୋ ପାଇଁ ଆଡ୍ ଆସୁଛି। ବା ଯେହେତୁ ମୁଁ ଇଣ୍ଡଷ୍ଟ୍ରିରେ ଅଛି, ମୁଁ ବହୁତ ଫୋକସ୍ କରେ ମୁଭିଜ୍ ପାଇଁ। ସୋ ତାମିଲ କରିସାରିଲି, କନ୍ନଡ଼ା କରିସାରିଲି ଆଣ୍ଡ ଆଗକୁ ମୁଁ ବଲିଉଡ଼ରେ କରିବା ପାଇଁ ଚାହୁଁଛି ଆଉ ସେଇଟା ମୋର ସବୁଠୁ ବଡ଼ ସ୍ୱପ୍ନ।
ଯେଭଳି ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଆନି ପ୍ରିନ୍ସଙ୍କର ସଫଳତାର କାହାଣୀ, ଆଗକୁ ଆହୁରି ବାକି ରହିଛି ଅନେକ ସଫଳତା ଛୁଇଁବା ପାଇଁ। ତେବେ ଏହି କାହାଣୀ ଆଗକୁ କେତେ ଦୂର ଯାଉଛି ଏବଂ ଆନି ପ୍ରିନ୍ସ ଆଗକୁ କେତେ ଦୂର ସଫଳତାର ପାହାଚ ଛୁଇଁ ପାରୁଛନ୍ତି, ତାକୁ ସମସ୍ତଙ୍କର ଅପେକ୍ଷା। ଜୟପୁରରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।